ସମସ୍ତ ମଧୁପ୍ରେମୀଙ୍କୁ ମୋର ନମସ୍କାର ଏବଂ ଓଡ଼ିଶା ଲାଇଭ୍ ପରିବାର ତରଫରୁ ଆପଣମାନଙ୍କୁ ସ୍ୱାଗତ। ଅତ୍ୟନ୍ତ କୃତଜ୍ଞତା ଓ ବିନମ୍ରତା ସହ ଆପଣମାନଙ୍କୁ ଆଉଥରେ ସ୍ୱାଗତ କରୁଛି ଏବଂ ଧନ୍ୟବାଦ ଜଣାଉଛି ଏଠି ଉପସ୍ଥିତ ରହିଥିବାରୁ। ସ୍ୱାଗତ ଭାଷଣ ସହିତ ମୁଁ କେବଳ ଗୋଟିଏ ଧାଡ଼ିରେ ଆପଣଙ୍କୁ ଅତି ସଂକ୍ଷେପରେ କହିବାକୁ ଚାହୁଁଛି ଯେ ଆଜିଠୁ ପ୍ରାୟ ଗୋଟିଏ ଶତାବ୍ଦୀ ତଳେ ମଧୁସୂଦନ ଦାସ ଓଡ଼ିଶାରେ ରହି, ତତ୍କାଳୀନ ଉତ୍କଳରେ ରହି ସମଗ୍ର ଭାରତବର୍ଷରେ ଗୋଟେ ଶିଳ୍ପ, ଆଜି ଭଳି ଢଙ୍ଗର ଶିଳ୍ପ ନୁହେଁ ନିଶ୍ଚିତ ଭାବରେ, ମୁଁ ତାକୁ ସୋସିଆଲ ଏଣ୍ଟରପ୍ରିନରସିପ୍ ମୁଖ୍ୟତଃ କହିପାରିବା ଯେ ଆପଣଙ୍କର ଆର୍ଥିକ ବିକାଶରେ ଗୋଟେ ଜାତିର ସାମଗ୍ରିକ ବିକାଶ ହୋଇପାରିବ ଏବଂ ଆର୍ଥିକ ବିକାଶ ସହିତ ଯେଉଁ ସାମାଜିକ କୁସଂସ୍କାର ବା ଯେଉଁ ଅନଟଚେବିଲିଟି, ଯାହା ଯାହା ସମସ୍ୟା ଥିଲା ସମାଜରେ ସେତେବେଳେ, ମଧୁବାବୁ ତାର ଗୋଟେ ରୂପରେଖ ପ୍ରସ୍ତୁତ କରିଥିଲେ। ଏବଂ ମଧୁବାବୁଙ୍କ କାର୍ଯ୍ୟକ୍ରମରେ, ଚିନ୍ତାଧାରାରେ ଅନେକାଂଶରେ ମହାତ୍ମା ଗାନ୍ଧୀ ପ୍ରଭାବିତ ହୋଇଛନ୍ତି, ଯାହା ଇତିହାସରେ ଲିପିବଦ୍ଧ ହୋଇଛି। ସେ ସମ୍ପର୍କରେ ମୋର ଅଧିକ କହିବାର ନାହିଁ। ମୁଁ କେବଳ କହିବାକୁ ଚାହୁଁଛି ଯେ ଆଜି ଆମେ ଯେଉଁ Make in India, Startup India, Startup Odisha, Skill India, Skill Odisha ଇତ୍ୟାଦି କଥା କହୁଛୁ, ସେତିକି ବେଳେ ଆଜି ହୁଏତ ମଧୁବାବୁଙ୍କ ଜୀବନୀ ଏବଂ ତାଙ୍କର କାର୍ଯ୍ୟଧାରା ଆଉଥରେ ପ୍ରାସଙ୍ଗିକ ମନେ ହେଇଛି ଏବଂ ସେଇ ପ୍ରାସଙ୍ଗିକତାକୁ ଏକ ବିଧିବଦ୍ଧ ରୂପରେଖ ଦେଇ ଡିଜିଟାଲ ମିଡ଼ିୟମ ମାଧ୍ୟମରେ ପୃଥିବୀର ଯେଉଁମାନେ ମଧୁବାବୁଙ୍କୁ ସମ୍ପର୍କ ଜାଣିବାକୁ ଚାହୁଁଛନ୍ତି ବା ମଧୁବାବୁ ପ୍ରାସଙ୍ଗିକ ବୋଲି ଯେଉଁମାନେ ଗୁରୁତ୍ୱ ଦେବାକୁ ଚାହୁଁଛନ୍ତି, ସେମାନଙ୍କ ପାଖରେ ପହଞ୍ଚିବା ପାଇଁ ଆମେ ଉଦ୍ୟମ କରୁଛୁ ଡିଜିଟାଲ ମିଡ଼ିଆ ମାଧ୍ୟମରେ। ମୁଁ ସ୍ୱାଗତ କରୁଛି ମାନ୍ୟବର ଶିଳ୍ପ, ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ଦେବୀପ୍ରସାଦ ମିଶ୍ରଙ୍କୁ। ସ୍ୱାଗତ କରୁଛି ପଞ୍ଚାୟତିରାଜ ଏବଂ ଆଇନ ମନ୍ତ୍ରୀ ଡକ୍ଟର ଅରୁଣ କୁମାର ସାହୁଙ୍କୁ, ବିଶିଷ୍ଟ ସାହିତ୍ୟିକ ଏବଂ ମଧୁବାବୁଙ୍କ ଜୀବନୀ ଉପରେ ଯାହାର ଲମ୍ବା ଗବେଷଣା ରହିଛି ଏବଂ ପୁସ୍ତକ ରଚନା କରିଛନ୍ତି ଦାସ ବେହେନୁର ସାର୍ଙ୍କୁ, ଏବଂ ଏଠି ଯେଉଁମାନେ ଆଜି ସମ୍ମାନିତ ହେବା ପାଇଁ ଉପସ୍ଥିତ ଅଛନ୍ତି ଓଡ଼ିଶାର ବରେଣ୍ୟ ପ୍ରତିଭା, ବିଭିନ୍ନ କ୍ଷେତ୍ରରେ ପ୍ରତିଷ୍ଠିତ ବ୍ୟକ୍ତିତ୍ୱମାନଙ୍କୁ ମୁଁ ସ୍ୱାଗତ କରୁଛି। ସ୍ୱାଗତ କରୁଛି ଯେଉଁମାନେ ମଧୁବାବୁ ଆଣ୍ଡ ମେକ୍ ଇନ୍ ଓଡ଼ିଶା ଯେଉଁ କନସେପ୍ଟ ଓଡ଼ିଶା ଲାଇଭ୍ର, ତା ସହିତ ଇଣ୍ଡଷ୍ଟ୍ରି ପାର୍ଟନର ହିସାବରେ ଆମକୁ ସହଯୋଗ ଦେଉଛନ୍ତି, Utkal Chamber of Commerce and Industry, UCCI, North Odisha Chamber of Commerce and Industry, NOCI, the Indus Entrepreneur, TiE, NSIC ଏ ତାର କର୍ମକର୍ତ୍ତାମାନଙ୍କୁ ଏବଂ ସ୍ୱାଗତ କରୁଛି ଆପଣମାନଙ୍କୁ ସମସ୍ତଙ୍କୁ, ମଧୁପ୍ରେମୀମାନଙ୍କୁ, ସଜ୍ଜନ ମଣ୍ଡଳୀକୁ ସ୍ୱାଗତ କରୁଛି, ଗଣମାଧ୍ୟମକୁ। ମୁଁ ଆଶା କରୁଛି ଯେ ଆମର ଆଗାମୀ ପିଢ଼ି ଏବେ ଆପଣଙ୍କର ଅଣ୍ଟରପ୍ରିନରସିପ୍ ପାଇଁ ବା ଉଦ୍ୟୋଗ କ୍ଷେତ୍ରକୁ ଆସିବା ପାଇଁ ଓଡ଼ିଶାରେ ଯେଉଁ ନୂଆ ଗୋଟେ ରାସ୍ତା ବା ଆଗ୍ରହ ଦେଖାଦେଇଛି, କିଛି ମାତ୍ରାରେ ମଧୁବାବୁ ସେମାନଙ୍କ ପାଇଁ ପ୍ରେରଣା ହେବେ, ଏଇଟା ଆମେ ଆଶା କରୁଛୁ। କାରଣ ସବୁବେଳେ ଆମେ ଓଡ଼ିଆମାନଙ୍କ ସହିତ ଯେଉଁ ପଖାଳଖିଆ ଓଡ଼ିଆ ବୋଲି କହିକି ଏବଂ ଉଦ୍ୟୋଗ ତା ବାଟରେ, ଓଡ଼ିଆମାନେ ତା ବାଟରେ ଯେଉଁ ଅଭିଯୋଗ ରହିଛି, ମୁଁ ଆଶା କରୁଛି ବୋଧହୁଏ ଆଗାମୀ ପିଢ଼ି, ଆମର ପରବର୍ତ୍ତୀ ପିଢ଼ି ଗୋଟେ ନୂଆ ରାସ୍ତା ଦେଖେଇବେ ଏବଂ ଭାରତବର୍ଷରେ ସମ୍ଭବତଃ ଉଦ୍ୟୋଗ ଆଉ ବିଜ୍ଞାନ ଭିତ୍ତିକ ଉଦ୍ୟୋଗ ବା ନୂଆ ନୂଆ ଆଇଡ଼ିଆକୁ ନେଇ ଯେଉଁ ଉଦ୍ୟୋଗ ଆସୁଛି, ସେ କ୍ଷେତ୍ରରେ ନିଶ୍ଚିତ ଭାବରେ ଓଡ଼ିଶାର ନୂଆ ପିଢ଼ି ଆଗ ଧାଡ଼ି ରହିବ। ମୁଁ ଆଉଥରେ ସମସ୍ତଙ୍କୁ ସ୍ୱାଗତ କରୁଛି ଏବଂ ଧନ୍ୟବାଦ ଦେବାକୁ ଚାହୁଁଛି ଏଠି ଆପଣମାନେ ଯୋଗ ଦେଇଥିବାରୁ। ଏଇଠି ଯେଉଁ ୱେବସାଇଟ୍ madhubabu.org, ତା ମାଧ୍ୟମରେ ଆପଣମାନେ ମଧୁବାବୁଙ୍କ ସମ୍ପର୍କରେ ଯାହା ତଥ୍ୟ ଅଛି ତାହା ପାଇପାରିବେ। ଏବଂ ଭାସ୍କର ପରିଚ୍ଛା, ବରିଷ୍ଠ ସାମ୍ବାଦିକ, ଯିଏ ଆମର ଅନୁରୋଧ ରକ୍ଷା କରି ଗୋଟେ ପୁସ୍ତକ ଲେଖିଛନ୍ତି, ମଧୁବାବୁ ଦ ଗ୍ଲୋବାଲ ଇଣ୍ଡିଆନ୍ ଯାହାର ଟାଇଟଲ୍ ଅଛି, ଯାହା ଏଠି ଉନ୍ମୋଚିତ ହେବ କିଛି ସମୟ ପରେ, ତାଙ୍କୁ ବି ମୁଁ କୃତଜ୍ଞତା ଜଣାଉଛି, ଧନ୍ୟବାଦ ଦେଉଛି। କାରଣ ତାଙ୍କ ମାଧ୍ୟମରେ ବର୍ତ୍ତମାନ ଆମେ ବୋଧହୁଏ ନୂଆ ପିଢ଼ି ପାଇଁ ଯେଉଁମାନେ ଡିଜିଟାଲ ବା ଅନଲାଇନରେ ମୋବାଇଲ ମିଡ଼ିୟମ ମାଧ୍ୟମରେ କନେକ୍ଟ କରିବାକୁ ଚାହୁଁଛନ୍ତି, ସେମାନଙ୍କ ପାଖରେ ବୋଧହୁଏ ଆମେ ପହଞ୍ଚି ପାରିବୁ।